ଆଜି ଆମର ଚାଲିଛି ସଫାସୁତୁରା, ମିନ୍ସ ରୁମ୍ ଚେଞ୍ଜ ହେବାର ଅଛି। ଆଉ ଆମେ ଜଷ୍ଟ ଉପରୁ କରୁ କରୁ ଆସିଲୁ ମର୍ତ୍ତ୍ୟକୁ। ତ ଏବେ ସଙ୍ଗ ଚାଲିଛି, ଚାଲିଛି ଆମେ ସଫାସୁତୁରା। ଦେଖ, ସବୁ ସଜବାଜରେ ପଳେଇ ଆସିଛୁ। ଏମିତିଆ କିଛି ରୁମ୍ର ଲୁକ୍। ଛଅ ଜଣ ଏଇଠି ରହିବୁ। ଏଇଠି ଦୁଇଟା ଇଏ ସଜ ହେଉଛନ୍ତି। ମୋର ବି କିଛି। ହଁ, ଅପରେସନ୍ 25ରେ ଇଏ ବି ସାମିଲ ହେଇଗଲେ। ଇଏ ବି ଇଏ ଆଗରୁ ସାମିଲ ଅଛନ୍ତି। ଇଏ ପୁରା ପଗଡ଼ି ଫଗଡ଼ି ବାନ୍ଧି ପଞ୍ଜାବୀ ଇଏ। यार, ये कितना ही काला होकर रखा हुआ है और इस साफ करने के बाद आप लोगों को दिखाऊंगी इसका हाल कैसा है। ठीक है, ये देखिए।
ଫାଇନାଲି ନୂଆ ରୁମ୍ରେ ଏତିକି ସାରା ଅଳିଆ ବାହାରିଲା। ଆହୁରି ବାହାରିଥିଲା, ହେଲେ ସେଗୁଡ଼ାକ ସବୁ ଫିଙ୍ଗା ହେଇସାରିଲାଣି। ପୋଛା ପୋଛି ଚାଲିଛି, ଝାଡ଼ୁ ଚାଲିଛି, ଝାଡ଼ୁ କରୁଛି ମୁଁ। ଏତିକି ଅଳିଆ।
ତ ଫିନାଇଲ୍ ନେବା ପାଇଁ ମୁଁ ଉପରକୁ ଆସିଥିଲି ଆଉ ଫିନାଇଲ୍ ନେଇକି ତଳକୁ ଯାଉଛି। ଆଉ ଟିକେ ସଫା କରିବା ଭଲସେ, ତ ତଳକୁ ଯିବା। କେତେ କ'ଣ ଏଠି ମ୍ୟାମ୍ ପାଣି ପୁରଉଛନ୍ତି, ଇଏ ପାଣି ନେବା ପାଇଁ ଆସିଛନ୍ତି। ମୁଁ ଫିନାଇଲ୍ ଧରିକି ଚାଲୁଛି। ରୁମ୍ ପାଖରେ ପହଞ୍ଚିଲେଣି। ଏଇ ବନ୍ୟା ବାତ୍ୟା ଆଉ ସବୁ ଅଳିଆ ସବୁ ଡଷ୍ଟବିନ୍ରେ ପକାଇ ଦେଇଛୁ। ୱାଓ ୱାଓ, ପୁରା ଚକାଚକ। ହଉ, ପରେ କଥା ହେବା। ଆଉ ଟିକେ କ'ଣ ହେଲ୍ପ କରିଦେବି। ଏଠି ସ୍ନେହା, ସେଠି ଯାଜ୍ଞ, ଏଠି ଜ୍ୟୋତିକା ଜଲି ପଳେଇଛି ଆଉ ଏଠି ମୁଁ। ୟାର ବହୁତ ଥକିଗଲାଣି, ଏବେ ରେଷ୍ଟ ଦରକାର, ପ୍ରପର୍ ରେଷ୍ଟ ଗୋଟେ ଦରକାର। ଫିର୍ ବି ଟାଇମ୍ ନାହିଁ, ଆମକୁ ସିଫ୍ଟ ହେବାର ଅଛି। ଆଜି ଭିତରେ ହିଁ ଏଠିକି ଜିନିଷ ସବୁ ଆଣିବାର ଅଛି। ତ ଯାହା ଯେତିକି ସଫାସୁତୁରା କରିବା କଥା କରିଦେଇଛୁ, ଆଉ ବାକି ରହିଲା ଜିନିଷପତ୍ର ସବୁ ସିଫ୍ଟ କରିବୁ। ତ ଆଜି ରାତି ସୁଦ୍ଧା ହିଁ ଆମକୁ ଉପରୁ ତଳକୁ ଆସିବାର ଅଛି ଆଉ ଜିନିଷପତ୍ର ସେଟ୍ କରିକି ପୁଣି ଶୋଇବାର ଅଛି। ପୁଣି କାଲି ମର୍ଣ୍ଣିଂରୁ ଡ୍ୟୁଟି, ପୁଣି କ୍ଲାସ୍ वगैरह वगैरह, बहुत सारा जिम्मेदारी है। तो तब तक के लिए देखते रहिए और मज़ा करते रहिए। ଏବେ ଆସିଗଲେ ଫାଇନାଲ୍ ଲୁକ୍ ଗୋଟେ ଦେବା ପାଇଁ। ଆମର ପୁଛା ନାହିଁ, ଭଙ୍ଗା ବାଲା ଫିନାଇଲ୍। ମୋତେ ଶୋଇବା ପାଇଁ ଜଲ୍ଦି ଦିଅ ୟାର, ମୁଁ ମରିଯିବି। ଏଇଠି ମୋର ଖଣ୍ଡିଆ ହେଇଛି ଆଜି। କାଲି ରାତିରେ ଏଠି ଗୋଟେ ଖଣ୍ଡିଆ ହେଇଥିଲା। ଆମକୁ କାମ କରିବାର ଅଛି, କରୁଛୁ ଆଉ କ'ଣ ତ ହେଇଛି। କୁକୁର ମୋର चप्पल भी लेकर चले गया, उसको खा भी दिया। तब तक के लिए लाइक कीजिए। କେତେ ଲକ୍ଷ ନେବ କୁହ ଏ ପୁଛା ମାରିବା ସହିତ?
କେତେ ଦବ ତମେ?
ଯେତେ କୁଟି କହିବ ୟାର। ସବୁ ଗୋଟେ ପକେ ଆଉ ଫାଇନାଲ୍ ଟଚ୍ ଗୋଟେ ପକେ।
10 କୋଟି ଦବ ଆଉ।
କେତେ ସୁନ୍ଦର ଦେଖାଯାଉଛି! ମୋତେ ନାଚିବାକୁ ମନ ହେଉଛି। ବର୍ଣ୍ଣନା କରିପାରିବିନି କେତେ ସୁନ୍ଦର ଦେଖାଯାଉଛି। ଧୂଳି ଏତେ ମୋଟାରେ ବସିଥିଲା, କଳା ଏତେ ମୋଟାରେ
ସେଇ ବ୍ୟାଗକୁ ଯା।
କଳା ହେଇଥିଲା। ତାପରେ ସବୁ ଗୋଟେ ଗୋଟେ ହାତରେ, ପାପୁଲିରେ, ଆଙ୍ଗୁଠିରେ, ନଖରେ, ସବୁ ମେଡ଼ିକାଲ ଇନଷ୍ଟ୍ରୁମେଣ୍ଟସରେ ଆମେ ସବୁ କଣା କରିକି କାଢ଼ିକି ସବୁ ଜୀବନ ନା। ଆରେ ସତ କୁହ, ଯେମିତିଆ ଘରେ ରାଜକୁମାର ରାଜକୁମାରୀ ହେଇକି ଥିଲୁ, ହଷ୍ଟେଲ ଆସିଲା ପରେ ଚାକରାଣୀ। ସତରେ ଏଇଟା ହେଲା। ହେଁ, କି ଏକ୍ସେପ୍ଟ?
ସେ ନଖରେ ସଫା କରିଥିଲା।
ଆରେ ଘରେ ମାନେ କ'ଣ, ଯାହା କୁଟାକୁ ବି ଦିଖଣ୍ଡ କରିବା ପାଇଁ କେହି ଜଣେ ଥିଲେ। ହଁ।
ମୋ ଘର ଲୋକ ଜାଣିଲେ ନା ଆଜି ମୁଁ ରୁମ୍ ସିଫ୍ଟ
ଆରେ ସତରେ ଘରେ ବଡ଼ ହଉ କି ସାନ ହଉ, ମାନେ ଆମେ ଟିକେ ନା ଟିକେ ମାନେ ମିଳୁଥିଲା ଆମକୁ ସେତିକି ବାଲା ଫିଲିଙ୍ଗସ୍ ଆମର ଥିଲା ଯେ ରାଜକୁମାର ରାଜକୁମାରୀ ଟାଇପ୍ରେ। କିନ୍ତୁ ଏଠିକି ଆସିଲା ପରେ ତ ନିଜେ ବାସନ ଧୁଅ, ଖାଅ, ପୁଣି ଲୁଗା ସଫା କର।
ଏଇଟା କର, ସେଇଟା କର। ଆସିକି ପହଞ୍ଚିଲା। ଆଖିରେ ଆଖିଏ ନିଦ, ଫିର୍ ବି କର୍ତ୍ତବ୍ୟ ପରାୟଣ ଜୀବନ। ମମ୍ମି, ତେରା याद आ रही है। ଏବେ ମୁଁ ଜିନିଷପତ୍ର ଆଣିବି। ଠିକ୍ ଅଛି, ଚାଲନ୍ତୁ। ଏଇ କିଛି ସାମାନ ଆସିଗଲା। ସାମ୍ନାରେ ସବୁବେଳେ ତମେ ହିଁ ଆସୁଛ, ମୁଁ କ'ଣ କରିବି? ସବୁ ପଳେଇଗଲେ ମୋତେ ଛାଡ଼ିକି। ଏବେ ସ୍ନେହା ସବୁ ତାଙ୍କର ବଗେରା ଲେକର ଫିଙ୍ଗି ଦେବୁ। ମୋର ତ ସବୁ ଫେଲ୍ ହେଇକି ଅଛି, କୋଉଠି କ'ଣ ଯାଇକି ଯିବି। ମୋର ହାଟ ବ୍ୟାଗ୍ ଆସିଗଲା। ଏବେ ସବୁ ଆଗ ବହିପତ୍ରକୁ ନେଇଛି। ଆର ଦିନ 11ରୁ ସନ୍ଧ୍ୟା 6-7 ହେଲାଣି, ଫିର୍ ବି ଆହୁରି ମାନେ ଆହୁରି ଜିନିଷ ଆସିନି, ଆସୁଛି। ଆଉ ପୁରା ଫାଇନାଲ୍ ଆସି ସାରିଲା ପରେ ଦେଖେଇବି, ଠିକ୍ ଅଛି। ନାହିଁ, ବହୁତ କମ୍ ଟାଇମ୍ ଭିତରେ ବହୁତ ଜଲ୍ଦି ହିଁ ସବୁ କାମ ସାରିଦେଇଛୁ। ଏ ରୁମ୍ ପୁରାପୁରି ମାନେ ଓଲ୍ଡ ହେଇଗଲା, ଆଉ ନ୍ୟୁ ରୁମ୍ରେ ଦେଖେଇଦେବି ପୁରା। ଆଉ ଫାଙ୍କା ହେଇଗଲାଣି ପ୍ରାୟ, ଆଉ କିଛି କିଛି ଜିନିଷ ବାସ ଅଛି, ସେସବୁକୁ ନେଇକି ଯିବୁ। ଆଉ ବାସ୍ ମୋ ଭଗବାନ ଅଛନ୍ତି। ଗାଧେଇ ଗୁଧାଇ ଆସେ, ତାପରେ ଆଉ ଯେତିକି ଅଛନ୍ତି ସବୁ ନେଇକି ଯିବା। ଠିକ୍ ଅଛି, ଚାଲ। ଜୟ ଶ୍ରୀ ଜଗନ୍ନାଥ। ଏତେ ରାତିରେ ମୋ ମଣିମାଙ୍କର ନାଁ ନେଉଛି, ମାନେ ସବୁ ଜିନିଷପତ୍ର ମୁଁ ଥୋଇ ଦେଇ ଆସିଛି ନୂଆ ରୁମ୍ରେ, ଆଉ କେବଳ ମୋ ମଣିମା ବାକି ଅଛନ୍ତି। ଆଉ ଏବେ ମୋ ମଣିମାଙ୍କୁ ନେଇକି ଯିବି। ରାତିରେ ଅବଶ୍ୟ ନେବାଟା କେତେ ଦୂର ଠିକ୍ କି ଭୁଲ ମୁଁ ଜାଣି। ମୁଁ ସେଠି ନୂଆ ରୁମ୍ରେ ଆଜି ରହିବି, ଆଉ ମୋ ମଣିମା ଏକୁଟିଆ ଏଠି ରହିବ, ଏଇଟା ମୁଁ ତ ତେଣୁ ମୋ ମଣିମାଙ୍କୁ ସାଥିରେ ନେଇକି ପଳେଇବି, ଆଉ ଯାହା ହେବ ସେଠି ଦେଖା ହେବ। ଠିକ୍ ଅଛି, ଗେଲା ମୋତେ ଚାଲ ସୁନା ବାପା, ନୂଆ ରୁମ୍ରେ ଏଥର ରହିବା।